ପୁଣି ଜଣେ ହିନ୍ଦୁଙ୍କୁ ଜିଅନ୍ତା ଜାଳିଦେଲା ବାଂଲାଦେଶ। ରାତି ଅଧରେ ଏକାକୀ ଘରକୁ ଫେରୁଥିବା ବେଳେ ଚାରିପଟୁ ଘେରି ଯାଇଥିଲେ। ଧର୍ମ ପଚାରି ରାସ୍ତାରେ ଗଡ଼େଇ ପଡ଼େଇ ନିର୍ଧୁମ ପିଟିଲେ। ଚିତ୍କାର କରୁଥିଲେ ହିନ୍ଦୁ ବ୍ୟକ୍ତି, ଛାଡୁ ନଥିଲେ ବାଂଲାଦେଶୀ। ସେତିକିରେ ମନ ଭରିଲାନି, ଜିଅନ୍ତା ଜାଳିଦେଲେ। ହଁ ଦର୍ଶକ ବନ୍ଧୁ, ପୁଣି ବାଂଲାଦେଶରୁ ଆସିଛି ଛାତି ଥରା ହୃଦୟ ବିଦାରକ ଘଟଣା, ଯେଉଁଠି ପୁଣି ଜଣେ ହିନ୍ଦୁ ବ୍ୟକ୍ତି ଶିକାର ହୋଇଛନ୍ତି। ଜିଅନ୍ତା ଅବସ୍ଥାରେ ତାଙ୍କ ଉପରେ ପେଟ୍ରୋଲ ଢାଳି ଜାଳି ଦିଆଯାଇଛି, ସେ ପୁଣି ନୂଆବର୍ଷରେ। ଯୋଉ ଘଟଣାକୁ ନେଇ ଏବେ ସବୁଠି ଖେଳି ଯାଇଛି ଚାଞ୍ଚଲ୍ୟ। ଦୀପୁ ଦାସଙ୍କ ହତ୍ୟା ଘଟଣା ପରେ ଜଣକ ପରେ ଜଣେ ହିନ୍ଦୁଙ୍କର ଜୀବନ ନେଉଛି ବାଂଲାଦେଶ। ମାରି ମାରି ମନ ଶାନ୍ତି ହେଉନି, ନିଆଁ ଲଗାଇ ଜନ୍ତା ଜାଳି ଦେଉଛି। ଠିକ୍ ଯେମିତି ଦୀପୁଙ୍କୁ ହତ୍ୟା କରାଯାଇଥିଲା ବିଚ୍ ରାସ୍ତାରେ। ରାତି ଅଧରେ ବ୍ୟକ୍ତି ଜଣକ ଏକାକୀ ଫେରୁଥିବା ସମୟରେ ତାଙ୍କୁ ଚାରିପଟୁ ଘେରି ଯାଇଥିଲେ ବାଂଲାଦେଶୀ। ଧର୍ମ ପଚାରି ତାଙ୍କ ପାଖରେ ଥିବା ଟଙ୍କାକୁ ଲୁଟପାଟ କରିବା ସହିତ ତାଙ୍କୁ ମାଡ଼ ମାରିଥିଲେ, ପିଟି ପିଟି ମାଟିରେ ଗଡ଼େଇ ଦେଇଥିଲେ, ଆଉ ତାପରେ ପେଟ୍ରୋଲ ଢାଳି ସିଧା ନିଆଁ ଲଗାଇ ଦେଇଥିଲେ। ହଁ ଆଜ୍ଞା, ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଥମୁନି ଆକ୍ରମଣ। ପୁଣି ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ଜାଳି ଦେଇଛି ବାଂଲାଦେଶ। ବ୍ୟକ୍ତି ଜଣକ ଗୁରୁତର ଅବସ୍ଥାରେ ଏବେ ହସ୍ପିଟାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଖବର ମୁତାବିକ, ବାଂଲାଦେଶରେ ଶରୀୟତପୁର ଜିଲ୍ଲାରେ ଗତ ବୁଧବାର ରାତିରେ ଜଣେ 50 ବର୍ଷୀୟ ଜଣେ ହିନ୍ଦୁ ବ୍ୟବସାୟୀଙ୍କୁ ଦୁର୍ବୃତ୍ତମାନେ ନିର୍ମମ ଭାବରେ ଆକ୍ରମଣ କରିଥିଲେ। ଛୁରୀ ମାରିଥିଲେ, ଗଡ଼େଇ ପଡ଼େଇ ନିର୍ଧୁମ ପିଟିଥିଲେ, ଆଉ ତାପରେ ତାଙ୍କୁ ପୋଡ଼ି ଦେଇଛନ୍ତି। ସେପଟେ ମିଳିଥିବା ସୂଚନା ଅନୁସାରେ କେଉରଭଙ୍ଗା ବଜାରର ଏକ ଔଷଧ ଦୋକାନ ଓ ମୋବାଇଲ ବ୍ୟାଙ୍କିଂ ସେବା ଚଳାଉଥିବା ଖୋକନ ଚନ୍ଦ୍ର ଦାସ ରାତି ପ୍ରାୟ 9:30 ସମୟରେ ଏକ ଅଟୋରେ ଘରକୁ ଫେରୁଥିବା ବେଳେ ଆକ୍ରମଣକାରୀଙ୍କ ଏକ ଦଳ ତିଲୋଇ ଅଞ୍ଚଳ ନିକଟରେ ତାଙ୍କୁ ଚାରିପଟୁ ଘେରିଯାଇ ଅଟକାଇ ଦେଇଥିଲେ। ଆଉ ତାପରେ କଥା କଥାକେ ଧାରୁଆ ଅସ୍ତ୍ରରେ ତାଙ୍କୁ ଆଖି ବୁଜା କରିଥିଲେ ଆକ୍ରମଣ ଏବଂ ତାଙ୍କଠାରୁ ଟଙ୍କା ଲୁଟି ନେବା ସହିତ ଆକ୍ରମଣକାରୀମାନେ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ଏହାପରେ ଚିତ୍କାର କରି ଗଡ଼ି ଯାଇଥିଲେ ଖୋକନ ଦାସ। ବଞ୍ଚାଅ ବଞ୍ଚାଅ ବୋଲି ଡହଳ ବିକଳ ହେଉଥିଲେ। ଆହତ ଖୋକନ ନିଜକୁ ବଞ୍ଚାଇବା ପାଇଁ ନିକଟରେ ଥିବା ଏକ ପୋଖରୀକୁ ଜୀବନ ବିକଳ ଡେଇଁ ପଡ଼ିଥିଲେ। ତାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଦୌଡ଼ି ଆସିଥିଲେ ଏବଂ ସତର୍କତାର ସହ ତାଙ୍କୁ ପାଣି ଭିତରୁ ଉଦ୍ଧାର କରି ଶରୀୟତପୁର ସଦର ହସ୍ପିଟାଲକୁ ନେଇଯାଇଥିଲେ, ଯେଉଁଠାରେ ତାଙ୍କୁ ଛୁରୀ ଆଘାତ ଏବଂ ପୋଡ଼ି ଯାଇଥିବା ଚିହ୍ନ ସମେତ ଗୁରୁତର ଆଘାତ ଯୋଗୁଁ ଢାକାର ଏକ ହସ୍ପିଟାଲକୁ ରେଫର କରାଯାଇଥିଲା। ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଚିହ୍ନି ପାରିଥିବା ପ୍ରକାଶ କରିଛନ୍ତି, ଯାହାକୁ ଚିହ୍ନଟ କରିବା ସହଜ ହୋଇଛି ଏବଂ ସେମାନଙ୍କୁ ଗିରଫ କରିବା ପାଇଁ ପ୍ରୟାସ ଚାଲିଛି। ଦର୍ଶକ ବନ୍ଧୁ, ବାଂଲାଦେଶରେ ଗତ 12 ଦିନ ମଧ୍ୟରେ ତିନି ହିନ୍ଦୁଙ୍କୁ ହତ୍ୟା କରିସାରିବା ପରେ ଏବେ ଆଉ ଜଣେ ହିନ୍ଦୁଙ୍କ ଅବସ୍ଥା ଏମିତି କରିଛନ୍ତି, ସେ ପ୍ରତିଟି ମୁହୂର୍ତ୍ତରେ ମରି ମରି ବଞ୍ଚୁଛନ୍ତି, ଯାହାକୁ ନେଇ ଏକାଧିକବାର ଭାରତ ପକ୍ଷରୁ ଏସବୁ ଘଟଣା ଉପରେ ଆପତ୍ତି ଜଣାଗଲାଣି। ସଂଖ୍ୟାଲଘୁମାନଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ଭାରତର ବିଭିନ୍ନ ସହରରେ ମଧ୍ୟ ବାଂଲାଦେଶୀ ବିରୋଧୀ ବିକ୍ଷୋଭ ହୋଇଛି। Bureau report, Odisha Bhaskar.